ସବୁ ଆଉ କିଛି ନାହିଁ। ଆଉ ସେ ହିଁ ପଇସା ରଖିଛି କଣ୍ଡକ୍ଟର। କଣ୍ଡକ୍ଟର ଏକା କଲେକ୍ସନ୍ କରିଛି ଭେନିଟି, ଆଉ ସେ ହିଁ ପଇସା ରଖିଛି। ଆମେ କାଣା ଆମର ପଇସା ଆମେ ଚୁରାମୁ କେଁ ସାର୍? ଏଇଟା ଗୋଟେ କେବେ ପସିବୁଲ୍ ହେ? ଦୁନିଆରେ କିଏ କେବେ ନିଜର ପଇସା ନିଜେ ଚୁରାସନ୍? କେମିତି ହେବ ସାର୍? ନାଇଁ, ଆମେ ଆଉ କିଛି ନାହିଁ। ପଇସା ନି ପାଇଲେ ମୁଇଁ ସୁଇସାଇଡ଼୍ କରିବି ସାର୍, ଆଉ କିଛି ନାହିଁ। ଏମାନଙ୍କୁ ଯାହା କରିବେ କରିବ, ମୁଇଁ ସୁଇସାଇଡ଼୍ କରିଦେବି ଏକା।
ଆଉ ସେ ଭେନିଟିଟା ଦେଲେ, କହିଲେ କି ଦେଖିଦିଅ ଦେଖିଦିଅ କହିକି ବସ୍ଟା ଛାଡ଼ିଦେଲେ। ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଦେଖିଲି, ଟେମ୍ପୋ ଭାଇ ବି ପ୍ରମାଣ ଅଛନ୍ତି, ପଇସା ନାହିଁ ସାର୍। ସବୁ ଅଛି କିନ୍ତୁ ପଇସା ନାହିଁ। ମୁଁ ବିଦ୍ୟୁତ୍ ପ୍ରଭା ମିଶ୍ର, ବଲାଙ୍ଗୀରରୁ ଆସୁଛି, ବଲାଙ୍ଗୀରରୁ ଆସିଛି ସାର୍। ଆଉ ଏଥିପାଇଁ ମୁଁ ଥାନାକୁ ଆସିଛି। ମୋ ଝିଅର ଅପରେସନ୍ ଅଛି ଓଲଟପୁରରେ। ଯେହେତୁ ସାର୍ ଆଡ଼ଭାଇସ୍ କରିଥିଲେ, ମୁଁ ଚେକଅପ୍ ପାଇଁ ଆସିଥିଲି। ସାର୍ ଆଡ଼ଭାଇସ୍ କରିଥିଲେ କି ନା ଝିଅର ଅପରେସନ୍ ଦରକାର, ତ ସେଇଥିପାଇଁ ମୁଁ ପଇସା ପତ୍ର କଲେକ୍ସନ୍ କରିକି, ଯେହେତୁ ମୁଁ ଟିଚରସିପ୍ କରୁଛି, ତ ମୁଁ ପଇସା କଲେକ୍ସନ୍ କରିକି ମୋ ଷ୍ଟାଫ୍ଠୁ ମୁଁ ପଇସା ଆଣିଥିଲି, ଉଧାରି ଆଣିଥିଲି ସାର୍। ତ ଯେତେବେଳେ ଆମେ ଶତପଥୀ ବସ୍ରେ ଆସିଥିଲୁ କାଲି ରାତିରେ, ଶତପଥୀ ବସ୍, ହଁ, ବଲାଙ୍ଗୀରରୁ ଆମେ ନଖରା ପର୍ଯ୍ୟନ୍ତ ଆସୁଥିଲୁ। ଯେହେତୁ ନଖରାରୁ ଆମକୁ ଓଲଟପୁର ପର୍ଯ୍ୟନ୍ତ ଯିବାର ଅଛି ସାର୍। ତ ଯେତେବେଳେ ଆମେ ନଖରାରେ ଓହ୍ଲେଇଲୁ, ନଖରାରେ ଓହ୍ଲାଇଲା ପରେ ଡିକିରୁ ସବୁ ଜିନିଷପତ୍ର କାଢ଼ିକି ହେଲ୍ପର ଭାଇ ଦେଲେ। ହେଲ୍ପର ଭାଇ ଦେଲା ପରେ ତାପରେ ମୋତେ ଝିଅ କହିଲା, ମା ଭେଣ୍ଟି ନାହିଁ। ତ ତାପରେ ଆମେ କ'ଣ କଲୁ ନା, ମୁଣ୍ଡ କାମ କଲାନି। ଯେହେତୁ ଭେଣ୍ଟି ଭିତରେ ଆମର ଟିକେଟ୍ ବି ଥିଲା ଆଉ ମୋବାଇଲ ବି ଥିଲା, ତ ସେଇଥିପାଇଁ 10 ମିନିଟ୍ ଲାଗିଯାଇଥିବ ସାର୍। ମୋ ଭାଇକୁ କଲ୍ କଲେ ବାପା। ତ କଲ୍ କଲାରୁ ଭାଇ ଯେତେବେଳେ କଣ୍ଡକ୍ଟରଙ୍କୁ କଲ୍ କଲେ, ତ ସେତେବେଳେ ସେ କହିଲେ କି ନା ଆପଣଙ୍କର ଭେଣ୍ଟି ଅଛି, ସବୁ ପଇସା ପତ୍ର ଅଛି, ଆପଣ ଆସିକି ନେଇଯିବେ। ତ ଆମେ ଗୋଡ଼େଇଲୁ, ଯେହେତୁ ଆମର ତ ତାର ଟ୍ରିଟମେଣ୍ଟ ଅଛି ନା, ତ ଆମେ ବସ୍କୁ ଗୋଡ଼େଇଲୁ ସାର୍ ଆମର ଭେଣ୍ଟି ପାଇଁ। ଯେତେବେଳେ ଗୋଡ଼େଇଲୁ, ଆମେ ଟିକେ ଲେଟ୍ ହେଇଗଲା ସେ ବସ୍ ଆସିବା ପର୍ଯ୍ୟନ୍ତ। ଆମେ ବରମୁଣ୍ଡା ବସଷ୍ଟାଣ୍ଡ ସାଇଡ଼୍ରେ ଅଟକି ରହିଥିଲୁ ସେଠାରେ। ତ ଆସିଲା ପରେ ବାପା ଯାଇଥିଲେ ବସ୍ ପାଖକୁ, ଆଉ ସେ ଭେନିଟିଟା ଦେଲେ, କହିଲେ କି ଦେଖିଦିଅ ଦେଖିଦିଅ କହିକି ବସ୍ଟା ଛାଡ଼ିଦେଲେ। ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଦେଖିଲି, ଟେମ୍ପୋ ଭାଇ ବି ପ୍ରମାଣ ଅଛନ୍ତି, ପଇସା ନାହିଁ ସାର୍। ସବୁ ଅଛି କିନ୍ତୁ ପଇସା ନାହିଁ।
ସେ ଗୋଟେ କହୁଛନ୍ତି କି ଯେତେବେଳେ ଆପଣଙ୍କୁ ଯେଉଁ ଭେନିଟିଟି ହସ୍ତାନ୍ତର କଲେ, ସେଇ ସମୟରେ ଆପଣ ଚେକ୍ କଲେ, କହିଲେ କି ସବୁ ଠିକ୍?
ନା ସାର୍, ଭୁଲ କଥା। ସେ ତାଙ୍କ ଭୁଲକୁ ଲୁଚଉଛନ୍ତି।
ଅପରେସନ୍ ପାଇଁ ଆମେ ଆସିଥିଲୁ ସାର୍ ଏଇଟା, କିନ୍ତୁ ଏସବୁ ଗୁଡ଼ାକ ହେଇଗଲା ପରେ ଆଉ ଏହେଦେ ଆଉ ଆମର ମୁଣ୍ଡ କିଛି କାମ କରୁନି, ବୁଝିଲେ?
ଆଖି ଛଳ ଛଳ ହେଇଗଲାଣି।
ସବୁ ଆଉ କିଛି ନାହିଁ। ଆଉ ସେ ହିଁ ପଇସା ରଖିଛି କଣ୍ଡକ୍ଟର। କଣ୍ଡକ୍ଟର ଏକା କଲେକ୍ସନ୍ କରିଛି ଭେନିଟି, ଆଉ ସେ ହିଁ ପଇସା ରଖିଛି। ଆମେ କାଣା ଆମର ପଇସା ଆମେ ଚୁରାମୁ କେଁ ସାର୍? ଏଇଟା ଗୋଟେ କେବେ ପସିବୁଲ୍ ହେ? ଦୁନିଆରେ କିଏ କେବେ ନିଜର ପଇସା ନିଜେ ଚୁରାସନ୍? ସ୍ଲିପରରେ।
ଯେତେବେଳେ ଆସିଲେ ନଖରାରୁ ବରମୁଣ୍ଡାକୁ ଆସିଲେ, ସେତେବେଳେ ଗୋଡ଼ି ଗୋଡ଼ି ଆସିଲେ, ତାଙ୍କୁ କଣ୍ଟାକ୍ଟ କରିଥିଲେ?
ହଁ, କ'ଣ ତାଙ୍କୁ ବାବୁ କଣ୍ଟାକ୍ଟ କଲା ଯେ ଏନ୍ତେ ସେ ଗୋଟେ ଭେଣ୍ଟି ଛାଡ଼ି ଦେଇଛନ୍, ଭେଣ୍ଟିରେ ପଇସା ପତ୍ର ମୋବାଇଲ ଫୋବାଇଲ ସବୁ ଅଛି ବୋଲିକିରି ସେ ଯେତେବେଳେ କହିଦେଇଛେ, ସେମାନେ ସେଇଟା କଲେକ୍ସନ୍ କରିକିରି ରଖିଲେ। ରଖିଲା ପରେ ଆମକୁ ଯେତେବେଳେ ହ୍ୟାଣ୍ଡ ଓଭର୍ କଲେ ଭେଣ୍ଟିଟା, ସେତେବେଳେ ଖାଲି ସବୁ ଅଛି କିନ୍ତୁ ପଇସା ନାଇଁନ। ସେ କଣ୍ଡକ୍ଟର 48,000 ସାର୍ ଆଜ୍ଞା।
ଆଉ ପାଖରେ ଟଙ୍କାଟା ନାହିଁ?
ଆଉ ନାହିଁ ପାଖରେ। ଅଟୋ ଭଡ଼ା ଆମେ ସେ ଅଟୋ ବାବାକେ କହିଦେଇଛୁ ଯେ ଆମେ ତୁମକୁ ତୁମର ନମ୍ବର ଦିଅ, ଆମେ ଘରକୁ ଗଲେ କି ଯେମିତି ହେଲେ ତୁମର ପଇସା ଆମେ ନାଇଁ ରଖୁ, ପଇସା ତୁମକୁ ଦେଇଦେମୁ, ଆଉ ତୁମେ ପଇସା ଲାଗି ଚିନ୍ତା ନାଇଁ କର ବୋଲି ତାଙ୍କୁ କହିଦେଇଛୁ।
ଏବେ ନାତୁଣୀର ଅପରେସନ କେମିତି ହେବ?
କେମିତି ହେବ ସାର୍? ନାଇଁ, ଆମେ ଆଉ କିଛି ନାହିଁ। ପଇସା ନି ପାଇଲେ ମୁଇଁ ସୁଇସାଇଡ଼୍ କରିବି ସାର୍, ଆଉ କିଛି ନାହିଁ। ଏମାନଙ୍କୁ ଯାହା କରିବେ କରିବ, ମୁଇଁ ସୁଇସାଇଡ଼୍ କରିଦେବି ଏକା। ହଁ।
ଭୁବନେଶ୍ୱର ଏମିତି ଠକିଦେଲେ?
ହଁ, କାଣା କରମି କହୁନ୍?
ଟିକେ ଭୁଲ, ଟିକେ
ଟିକେ ଭୁଲର ଲାଗି ଆଜି ସବୁ ଭୋଗବାର୍କେ ପଡ଼ଲା ମୋତେ। ଆଉ କାଁ କରମି କହୁନ୍? ଏନ୍ତାଥିରେ କାଣା କରମି? ତାକେ ଫିରେଇ ନେମି ହେଦେ? ତା ଟ୍ରିଟମେଣ୍ଟ ନି କରିକିରି ଫିରେଇ ନେବାଟା କେତେ ଦୁଃଖର କଥା କହୁନ୍ ତ ଏଇଟା।
ସିଏ ବି ମଧ୍ୟ ଧାର ଉଧାର କରିକି
ସବୁ କିଛି।
ଏବେ ଆଉ କିଛି ଉପାୟ ନାହିଁ?
ଆଉ ଉପାୟ ନାହିଁ, କିଛି କିଛି ଉପାୟ ନାହିଁ ଆଉ।